Hello dear student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 2, ହାଉ ପୋର୍ we are ବିଷୟଟି ହେଲା। ତ ହାଉ ପୋର୍ we are ଅର୍ଥ କ'ଣ ନା ଆମେ କେତେ ଗରିବ ହେଲା, ସେଇ ବିଷୟରେ ଆମେ ପଢ଼ିବା ହେଲା। ତ ପିଲାମାନେ, ପ୍ରି ରିଡ଼ିଂରେ କ'ଣ ଦେଇଛି ଚାଲ ଦେଖିବା। ଏଠି ଦେଇଛି, "Rich parents usually teach their children what it means to be poor." ହେଲା, ଧନୀ ବାପା ମା' ମାନେ ସବୁବେଳେ ତାଙ୍କ ଛୁଆକୁ ଶିକ୍ଷା ଦିଅନ୍ତି ଯେ ଗରିବର ଅର୍ଥ କ'ଣ ହେଲା। Is it that their children will hate the poor? ସେଥିପାଇଁ ତାଙ୍କର ପିଲାମାନେ ଗରିବ ଲୋକଙ୍କୁ ଘୃଣା କରିଥାନ୍ତି। Is it that they will remain alone like prisoner and never see the real world? ହେଲା, ସେଥିପାଇଁ ସେମାନେ ତାଙ୍କ ଘରେ ବନ୍ଦୀ ଭାବରେ ଏବଂ ଥାନ୍ତି ଏବଂ ବାସ୍ତବ ଦୁନିଆ ସହିତ ପରିଚିତ ନଥାନ୍ତି। Is it only that they will run after money? ସେଇଟା ହେଇପାରେ ସେମାନେ କେବଳ ଟଙ୍କା ପଛରେ ଦୌଡ଼ିଥାନ୍ତି। Do you think that money can give them happiness? ତୁମେ ଭାବିପାରୁଛ କି ଟଙ୍କା ସେମାନଙ୍କୁ ଖୁସି ଦେଇଥାଏ ବୋଲି? Let us read a story how a rich father learns a big lesson from his son about what true wealth is. ହେଲା, ଚାଲ ପଢ଼ିବା ଏଇ ଷ୍ଟୋରିରେ ଯେ ଗୋଟେ ଧନୀ ବାପା ତାର ପିଲାକୁ କିପରି ରିଚନେସ୍ ବା ତା ସମ୍ପଦ ବିଷୟରେ, ୱେଲ୍ଥ ଅର୍ଥ ସମ୍ପଦ, ସମ୍ପଦ ବିଷୟରେ ଗୋଟେ ଶିକ୍ଷା ଦେଉଛି। ଏ ଷ୍ଟୋରିରେ ପଢ଼ିବା ଆମେ। ତ ଗୋଟେ ପିକ୍ଚର ଅଛି, ଦେଖ ପିଲାମାନେ, ଏଠି ଗୋଟେ ଲୋକ ଠିଆ ହେଇଛି, ତାର ଗୋଟେ ବଡ଼ ଗାଡ଼ି ଏଠି ଅଛି ଆଉ ତାର ପିଲା ଅଛି। ତ ଏଇଟା ହେଉଛି ଗୋଟେ ରିଚ୍ ମ୍ୟାନ୍, ତା ପିଲା ସହିତ କଥାବାର୍ତ୍ତା ଚାଲିଛି। ତ ଚାଲ ଆମେ SGP 1 ପଢ଼ିବା। SGP 1 ପଢ଼ିବା ଚାଲ। Once upon a time there was a very rich man. Once upon a time ଅର୍ଥ ଥରେ, ଏକ ସମୟରେ। There was a very rich man. Rich ଅର୍ଥ ଧନୀ, ମ୍ୟାନ୍ ଅର୍ଥ ଲୋକ। ସେଠାରେ ଜଣେ ବହୁତ ଧନୀ ଲୋକ ଥିଲେ ହେଲା। He along with his family lived in a big palatial building on the top of a hill. He along with his family, along with his family ଅର୍ଥ ତାଙ୍କର ପରିବାର ସହିତ ସିଏ, ଲିଭ୍ଡ ଅର୍ଥ ରହୁଥିଲେ, in a big palatial building. Palatial building ଅର୍ଥ ଗୋଟେ ରାଜକୀୟ ପ୍ରାସାଦ ଭଳିଆ ଦେଖାଯାଉଥିବା ଗୋଟେ ବିଲ୍ଡିଂ, ବଡ଼ ଘର ହେଲା, ସେଠାରେ ସେ ରହୁଥିଲେ। ସେ ବିଲ୍ଡିଂଟି କେଉଁଠାରେ ଥିଲା? On the top of a hill, ପାହାଡ଼ର ଶିଖରରେ ବା ପାହାଡ଼ ଉପରେ ଥିଲା। His house was surrounded by tall boundaries walls like the Chinese Great Wall. ତାଙ୍କର ଘର ୱାଜ୍ ସରାଉଣ୍ଡେଡ଼ ଅର୍ଥ ଆଚ୍ଛାଦିତ ଥିଲା, ଚାରିପଟେ ପରିବେଷ୍ଟିତ ହୋଇକି ଥିଲା, ବାଇ ଟଲ୍ ବାଉଣ୍ଡେରିଜ୍। ବାଉଣ୍ଡେରୀ ଅର୍ଥ ପାଚେରୀ। କ'ଣ ଡେଙ୍ଗା ଡେଙ୍ଗା ପାଚେରୀ ଦ୍ୱାରା ହେଲା, ପାଚେରୀ ବା କାନ୍ଥ ଦ୍ୱାରା ତାଙ୍କର କ'ଣ ଘରଟି ଆଚ୍ଛାଦିତ ଥିଲା। କେଉଁ ଭଳିଆ ଦେଖାଯାଉଥିଲା ସେ ୱାଲ୍ସ ବା କାନ୍ଥ ଗୁଡ଼ିକ ନା ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳିଆ। ପିଲାମାନେ, ଚାଇନିଜ୍ ଗ୍ରେଟ୍ ୱାଲ୍ ଅର୍ଥ ଚୀନ ଦେଶର ହେଲା। ଚୀନ ଦେଶକୁ ସୁରକ୍ଷିତ କରିବା ପାଇଁ ତାଙ୍କ ଦେଶର ସରକାର କ'ଣ କରିଥିଲେ ନା ବଡ଼ ବଡ଼ କାନ୍ଥ ସବୁ ତାଙ୍କର କ'ଣ ସୀମାରେ, ତାଙ୍କ ଦେଶ ସୀମାରେ ସବୁ ନିର୍ମାଣ କରିଛନ୍ତି। ତାକୁ ଚାଇନିଜ୍ ଗ୍ରେଟ୍ ୱାଲ୍ କହନ୍ତି। ସେଇ ଚାଇନିଜ୍ ଗ୍ରେଟ୍ ୱାଲ୍ ପରିକା ସବୁ ୱାଲ୍ ଗୁଡ଼ିକ କ'ଣ ତିଆରି କରିଥିଲେ ଘର ଚାରିପାଖରେ। The walls were his protection from outside attacks. ସେଇ ୱାଲ୍ସ ୱେର୍ ପ୍ରୋଟେକ୍ସନ୍ ଅର୍ଥ ସୁରକ୍ଷା। ସେଇ କାନ୍ଥ ଗୁଡ଼ିକ, ବଡ଼ ବଡ଼ କାନ୍ଥ, ବାଉଣ୍ଡେରୀ ଗୁଡ଼ିକ କ'ଣ କରୁଥିଲା ନା ଆଉଟସାଇଡ଼୍ ଆଟାକ୍ସ ଅର୍ଥ ବାହ୍ୟ ଆକ୍ରମଣ, ବାହ୍ୟ ଆକ୍ରମଣରୁ ତାଙ୍କ ଘରକୁ ରକ୍ଷା କରୁଥିଲା। He too had private soldiers and a great bulldog to protect him. He too had ଅର୍ଥ ତାଙ୍କର ମଧ୍ୟ ଥିଲା, ପ୍ରାଇଭେଟ୍ ସୋଲଜର୍ସ ଘରୋଇ ସୈନ୍ୟ, ଆଣ୍ଡ ଗ୍ରେଟ୍ ବୁଲଡଗ୍, ବୁଲଡଗ୍ ଅର୍ଥ ବଡ଼ ଦେଖାଯାଉଥିବା କୁକୁର, ଗୋଟେ ବଡ଼ ବଡ଼ କୁକୁର ଥିଲେ କ'ଣ ପ୍ରୋଟେକ୍ଟ ହିମ୍, ତାକୁ ସୁରକ୍ଷା ଦେବା ପାଇଁ। In moonlight nights the building looked very beautiful. Moonlight nights ଅର୍ଥ ଜହ୍ନ ରାତିରେ। ଜହ୍ନ ରାତିରେ ତାଙ୍କର ବିଲ୍ଡିଂ, ସେଇ ବିଲ୍ଡିଂଟି, ଘରଟି କିପରି ଦେଖାଯାଉଥିଲା ନା ବହୁତ ସୁନ୍ଦର ଦେଖାଯାଉଥିଲା। From there one could see the river, small hills, long stretches of paddy fields, small huts of poor farmers scattered all around, all flooded by the magic of moonlight. ହେଲା, ଅର୍ଥ From there one could see, ସେଇଠାରୁ ମାନେ ତାଙ୍କ ଘରଠାରୁ ଜଣେ ଦେଖିପାରୁଥିଲା। କ'ଣ ଦେଖିପାରୁଥିଲା? ରିଭର ଅର୍ଥ ନଦୀ, ସ୍ମଲ୍ ହିଲ୍ସ ଅର୍ଥ ଛୋଟ ଛୋଟ ପାହାଡ଼, long stretch to paddy fields ଅର୍ଥ ସୁଦୂର ପ୍ରସାର, ଲଙ୍ଗ ଷ୍ଟ୍ରେଚ୍ ଅର୍ଥ ସୁଦୂର ପ୍ରସାରୀ, ଦୂରରେ ଥିବା ହେଲା, ପେଡି ଫିଲ୍ଡ ଅର୍ଥ ଶସ୍ୟ କ୍ଷେତ୍ର ହେଲା, ଶସ୍ୟ କ୍ଷେତ୍ର, ସ୍ମଲ୍ ହଟ୍ସ, ହଟ୍ସ ଅର୍ଥ କୁଡ଼ିଆ, ଛୋଟ ଛୋଟ ଘର, ଅଫ୍ ପୁଅର୍ ଫାର୍ମର୍ସ ହେଲା, ଗରିବ କ'ଣ କୃଷକର, ସ୍କାଟର୍ଡ, ସ୍କାଟର ଅର୍ଥ ଛିନ୍ନ ଭିନ୍ନ, ଛିନ୍ନ ଛତ୍ର ହେଇଥିବା, ଅଲ୍ ଆରାଉଣ୍ଡ ଚାରିପାଖରେ ଥିବା କ'ଣ ସେଇ ଫାର୍ମରର ଛୋଟ କୁଡ଼ିଆ ବା ତାଙ୍କର ପେଡି ଫିଲ୍ଡସ୍ ସବୁ ଦେଖିପାରୁଥିଲେ। All flooded by the magic of moonlight. ସେଇ ସବୁ କ'ଣ ହେଉଥିଲା ନା ସେଇ ମୁନଲାଇଟ୍ ଅର୍ଥ ଜହ୍ନ ରାତିରେ ଗୋଟେ ମ୍ୟାଜିକ୍ ଭଳିଆ ଦୃଶ୍ୟମାନ ହେଉଥିଲା। During moonless dark nights, the building had a special look of its own. During ଅର୍ଥ ସମୟରେ, ମୁନଲେସ୍ ଡାର୍କ ନାଇଟ୍ସ ଅର୍ଥ ଜହ୍ନ ରାତି ବିନା, ମାନେ ଅନ୍ଧାର ରାତିରେ, ଯେତେବେଳେ କ'ଣ ଅନ୍ଧାରିଆ ରାତିରେ କ'ଣ ହେଇଥାଏ, ତାଙ୍କର ବିଲ୍ଡିଂର ଗୋଟେ ସ୍ପେଶାଲ ଲୁକ୍ ଥିଲା। ସ୍ପେଶାଲ ଅର୍ଥ ସ୍ୱତନ୍ତ୍ର, ଗୋଟେ ସ୍ୱତନ୍ତ୍ର ଲୁକ୍ ଥିଲା ହେଲା, ତାର ନିଜର ଗୋଟେ ସ୍ୱତନ୍ତ୍ର ଲୁକ୍ ଥିଲା ହେଲା। ଯେତେବେଳେ ଜହ୍ନ ରାତି ନଥିଲେ ମଧ୍ୟ ତା ସେଇ ଘରର ଚାକଚକ୍ୟ ଆଲୁଅ କ'ଣ ହେଉଥିଲା ନା ଘରକୁ ସୁନ୍ଦର ଦେଖାଯାଉଥିଲା। The building, the walls all around and the gardens inside were lit by lamps. The building, the walls all around ହେଲା, ଘରର ହେଲା, ଘରେ ବା କାନ୍ଥର ଚାରିପଟେ କ'ଣ ଥିଲା? କାନ୍ଥ ଥିଲା, ଚାରିପଟେ କାନ୍ଥ ଥିଲା ଆଉ ଗାର୍ଡ଼େନ୍ସ ଥିଲା। ଗାର୍ଡ଼େନ୍ସ ଅର୍ଥ କ'ଣ? ବଗିଚା ଥିଲା। ବଗିଚା ଭିତରେ କ'ଣ ଥିଲା? ଲିଟ୍ ବାଇ ଲ୍ୟାମ୍ପସ୍, ଲ୍ୟାମ୍ପସ୍ ଅର୍ଥ ବତି ଗୁଡ଼ିକ ସବୁ ଜଳୁଥିଲା। From a distance one could see dazzling stars in the sky, but the small huts were sleeping invisibly at night. ଜଣେ କେହି ଦୂରରୁ ମଧ୍ୟ ଦେଖିପାରୁଥିଲା ଯେ ସେ ଡାଜଲିଂ ଷ୍ଟାର୍ସ, ଜଣେ ଯଦି ସେଇ ଘରକୁ, ସେଇ ବିଲ୍ଡିଂକୁ ଦୂରରୁ ଦେଖୁଥିଲା, ଡାଜଲିଂ ଷ୍ଟାର୍ସ ଅର୍ଥ କ'ଣ ନା ଚକମକ ଚାକଚକ୍ୟ ତାରା ଭଳିଆ। ତାରା ଗୁଡ଼ିକ କେମିତି କରନ୍ତି? ମିଞ୍ଜି ମିଞ୍ଜି କରନ୍ତି, ମିଲି ମିଲି ଆଲୋକ ଦିଅନ୍ତି। ସେ ଡାଜଲିଂ ଷ୍ଟାର୍ସ ଭଳିଆ, ଆକାଶରେ ଡାଜଲିଂ ଷ୍ଟାର୍ସ ଭଳିଆ ଦେଖିଲା ପରି ଲାଗୁଥିଲା। କିନ୍ତୁ small huts were sleeping invisibly at night. ଏମିତି ଲାଗୁଥିଲା ଯେ ଛୋଟ ଛୋଟ କୁଡ଼ିଆ ଗୁଡ଼ିକ ଯେମିତି ଅଦୃଶ୍ୟହୀନ ଅବସ୍ଥାରେ ରାତିରେ ଶୋଇପଡ଼ିଛନ୍ତି। The rich man lived there like a king very happily. ସେଇ ଧନୀ ଲୋକଟି ସେଇ ବିଲ୍ଡିଂରେ ଗୋଟେ ରାଜା ଭଳିଆ ଜୀବନଯାପନ କରୁଥିଲା, ଖୁସିରେ ରାଜା ଭଳିଆ ବଞ୍ଚୁଥିଲା। His happiness got doubled when he saw the poor farmers living in small huts down the hill, toiling hard in their fields. His happiness, ତାହାର ଖୁସି, ଗଟ୍ ହେଇଯାଉଥିଲା, ଡବଲ୍ଡ ଅର୍ଥ ଡବଲ ହେଇଯାଉଥିଲା, ଯେତେବେଳେ ସେ ଦେଖୁଥିଲା କାହାକୁ? ପୁଅର୍ ଫାର୍ମର୍ସ, ଗରିବ କୃଷକ, ଗରିବ ଚାଷୀମାନଙ୍କୁ ଯେତେବେଳେ ଦେଖୁଥିଲା। କେଉଁଠାରେ ଦେଖୁଥିଲା ନା ଲିଭିଂ ଇନ୍ ସ୍ମଲ୍ ହଟ୍ସ, ବାସ କରୁଥିବାର କ'ଣ ଛୋଟ ଛୋଟ କୁଡ଼ିଆମାନଙ୍କରେ ଫାର୍ମର ମାନେ ବାସ କରୁଥିବାର ଦେଖି ତାର କ'ଣ ତାର ଖୁସି ଦ୍ୱିଗୁଣିତ ହେଇଯାଉଥିଲା। Huts down the hill, toiling hard in their fields, ଏବଂ ପାହାଡ଼ ତଳେ, ଟଏଲିଂ ଅର୍ଥ ଖଟଣି, ଖଟିବା, କଠିନ ପରିଶ୍ରମ କରିବା, ହାର୍ଡ଼ ଇନ୍ there fields, ସେଇ ଫାର୍ମର ମାନେ ତାଙ୍କର ଫିଲ୍ଡ ଅର୍ଥ ପଡ଼ିଆରେ, ତାଙ୍କର କ୍ଷେତରେ ହେଲା କାର୍ଯ୍ୟ କରୁଥିବାର, ଖଟଣି ଖଟୁଥିବାର ଦେଖି ତାକୁ ବହୁତ ଖୁସି ଲାଗୁଥିଲା। His only sorrow was that his only son did not like all his richness and glamour. ସେ ଲୋକର, ଧନୀ ଲୋକର ଓନ୍ଲି ସୋରୋ, ସୋରୋ ଅର୍ଥ ଦୁଃଖ, ଓନ୍ଲି ଅର୍ଥ କେବଳ ମାତ୍ର, କେବଳ ମାତ୍ର ତାର ଗୋଟେ ଦୁଃଖ ଥିଲା ଯେ ତାର ଓନ୍ଲି ସନ୍, କେବଳ ମାତ୍ର ଗୋଟିଏ ପୁଅ କ'ଣ କଲା ନା ତାର ରିଚନେସ୍, ରିଚନେସ୍ ଅର୍ଥ ତାର ଧନୀପଣିଆ, ସେଇ ଧନୀ ଆଉ ଗ୍ଲାମର ଅର୍ଥ କ'ଣ ମୋହିନୀ ଶକ୍ତି ବା ଚାକଚକ୍ୟ ପରିବେଶକୁ ସିଏ ପସନ୍ଦ କରୁନଥିଲା। କିଏ? His son. Often he found him sitting alone in his garden, looking down the hill at the poor farmers toiling in their fields and the rivers flowing by. ହେଲା, ବେଳେବେଳେ ଦେଖା, ଅଫନ୍ ଅର୍ଥ ବେଳେବେଳେ, ବେଳେବେଳେ ଦେଖାଯାଉଥିଲା ବା ଦେଖି, ହି ଫାଉଣ୍ଡ ଦେଖିବାକୁ ମିଳୁଥିଲା, ହିମ୍ ସିଟିଂ ବସିଥିବାର, ଏକୁଟିଆ ବସିଥିବାର, ତାକୁ ତାଙ୍କର ବଗିଚାରେ ଏକୁଟିଆ ବସିଥିବାର ଦେଖିଥିଲା ଏବଂ ପାହାଡ଼ ପାଦଦେଶରେ ଗରିବ ଫାର୍ମର ମାନେ ଖଟୁଥିବାର ଦେଖୁଥିଲା।
ନଦୀ କୂଳରେ ବା ନଦୀ ସାଇଡ଼ରେ ବସିକି ସେ ନଦୀ ବୋହି ଯାଉଥିବାର ଦେଖୁଥିଲା। He was found to be very indifferent to all the richness and glamour of his father. ସେ ଟୋଟାଲି ମାନେ ସେ ଖୋଜି ପାଉନଥିଲା ଯେ ସେ ସବୁବେଳେ ଗୋଟେ ଇନଡିଫରେଣ୍ଟ ଅର୍ଥ କ'ଣ ନା ଉଦାସୀନ, ମନ ମାରିକି ବସିବା ଯେଉଁଟା, ଖୁସି ନ ହେବା, ଖୁସି ଅନୁଭବ ନ କରିବା। ତାର ମନ ଦୁଃଖରେ ଉଦାସୀନ ଭାବରେ ସିଏ ସବୁବେଳେ ବସି ରହୁଥିଲା। ସେ ଭାବୁଥିଲା ଯେ ତାର ଯେଉଁ ରିଚନେସ୍, ତାର ବାପାଙ୍କର ରିଚନେସ୍ ଆଉ ଗ୍ଲେମର, ଗ୍ଲେମର ଅର୍ଥ କ'ଣ ନା ଚାକଚକ୍ୟ ପରିବେଶ, ଏଇ ମୋହିନୀ ଶକ୍ତି ତାଙ୍କୁ ବିଲକୁଲ ବି ଖୁସି ଦେଉନଥିଲା। ହେଲା ତ ପିଲାମାନେ, SGP 1ରେ ଥିବା ଆମେ ବୁଝିଗଲେ ପାରାଗ୍ରାଫଟି। ତ ଚାଲ ଆମେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ କରିବା। ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖ, ଏଠି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି। ଚାଲ 1 ନମ୍ବର କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, "What is this paragraph about?" ଏହାର ଉତ୍ତର କ'ଣ ନା ପାରାଗ୍ରାଫଟି କାହା ବିଷୟରେ ଦେଇଛି? ତ ଆନ୍ସର୍ ହେବ, the paragraph is about a rich man and his luxurious life and his son who was indifferent towards his richness and glamour. ହେଲା ତ number 2, where did the rich man live? ହେଲା, ଧନୀ ଲୋକଟି କେଉଁଠାରେ ରହୁଥିଲା? The rich man lived in a big palatial building. ଧନୀ ଲୋକଟି ଗୋଟେ ରାଜକୀୟ ପ୍ରାସାଦରେ ବାସ କରୁଥିଲା। Number 3, where was the building? ସେ ବିଲ୍ଡିଂଟି କେଉଁଠାରେ ଥିଲା? Answer, the building was on the top of a hill. ବିଲ୍ଡିଂଟି ପାହାଡ଼ ଉପରେ ଥିଲା। 4, what was his house surrounded by? ତାଙ୍କର ଘରଟି କାହା ଦ୍ୱାରା ପରିବେଷ୍ଟିତ ଥିଲା? Answer, his house was surrounded by tall boundary walls. ତାଙ୍କ ଘରଟି ଚାରିପଟେ ବାଉଣ୍ଡେରୀ ବା ବଡ଼ ବଡ଼ ପାଚେରୀ ଦ୍ୱାରା ଆଚ୍ଛାଦିତ ଥିଲା। Number 5, what were the boundary walls like? ସେ ବାଉଣ୍ଡରୀ ଗୁଡ଼ିକ ଦେଖିବା ପାଇଁ କିଭଳି ଥିଲା? The boundary walls like the Chinese Great Wall. Boundary ଥିବା କାନ୍ଥ ଗୁଡ଼ିକ ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳିଆ ଦେଖାଯାଉଥିଲା। 6, what did he have to protect him? ତାଙ୍କ ଘରକୁ ବା ସେମାନଙ୍କୁ କ'ଣ ଜିନିଷ, କେଉଁ ଜିନିଷ ଗୁଡ଼ିକ ପ୍ରୋଟେକ୍ଟ ଦେଉଥିଲା? Answer, he had private soldiers and a great bulldog to protect him. ତାଙ୍କର ଘରୋଇ ସୈନ୍ୟ ଏବଂ ବଡ଼ ବଡ଼ କୁକୁର ସବୁ ତାଙ୍କୁ ପ୍ରୋଟେକ୍ଟ ବା ସୁରକ୍ଷା ଦେଉଥିଲେ। Number 7, how did the building look in a moonlight? ସେ ବିଲ୍ଡିଂଟି ଜହ୍ନ ରାତିରେ କିପରି ଦେଖାଯାଉଥିଲା? Answer, the building looked very beautiful in a moonlight. ତାଙ୍କର ବିଲ୍ଡିଂଟି ଜହ୍ନ ରାତିରେ ବହୁତ ସୁନ୍ଦର ଦେଖାଯାଉଥିଲା। Number 8, what could one see from the building? ଜଣେ ସେଇ ବିଲ୍ଡିଂରୁ କ'ଣ ସବୁ ଦେଖିପାରୁଥିଲା? Answer, from the building one could see the river, small hills. ହେଲା, ଜଣେ କ'ଣ ଦେଖିପାରୁଥିଲା ନା ଛୋଟ ଛୋଟ ନଦୀ ଏବଂ କୁଡ଼ିଆ ଗୁଡ଼ିକୁ ସବୁ ଦେଖିପାରୁଥିଲା, କୁଡ଼ିଆ ବା ପାହାଡ଼ ଗୁଡ଼ିକୁ ଦେଖିପାରୁଥିଲା। 9, what was something special of the building when? ସେଇ ବିଲ୍ଡିଂର ସବୁଠାରୁ ସ୍ୱତନ୍ତ୍ର ଜିନିଷଟି କ'ଣ ଏବଂ କେତେବେଳେ ସେଇଟା ସ୍ୱତନ୍ତ୍ର ହୁଏ? Answer, during moonless dark night the building had a special look of its own in the dark. The building, the walls all around and the gardens inside were lit by lamps. From a distance they looked like dazzling stars. ସେଇ ତାଙ୍କ ଘରେ କ'ଣ ଅଛି ସ୍ପେଶାଲ ନା ମୁନଲେସ୍ ବା ଅନ୍ଧାର ରାତିରେ ଗୋଟେ ସ୍ପେଶାଲ ସ୍ୱତନ୍ତ୍ର ଆଲୁଅ ଦେଖାଯାଉଥିଲା। ହେଲା, ସେଇ ଆଲୁଅ ଗୁଡ଼ିକ କିପରି ଦେଖାଯାଉଥିଲା ନା ଆକାଶରେ କରୁଥିବା ଚିକିମିକି ତାରା ଭଳିଆ ଦେଖାଯାଉଥିଲା। Number 10, the small huts were sleeping invisibly at night. Why? ଛୋଟ ଛୋଟ କୁଡ଼ିଆ ବା ଘର, କୁଟୀର ଘର ଗୁଡ଼ିକ କ'ଣ ରାତିରେ ଦୃଶ୍ୟମାନ ହେଉନଥିଲା, କାହିଁକି? Answer, the small huts of the poor farmers were sleeping invisibly at night due to darkness of night. No one could see them. ଅନ୍ଧାର ରାତିରେ ସେଇ ଘର ଗୁଡ଼ିକ ଲୁଚି ଯାଉଥିଲା, ତାକୁ କେହି ଦେଖିପାରୁନଥିଲେ। 11, how did the rich man live there? ଧନୀ ଲୋକଟି ସେଠାରେ କିପରି ଜୀବନଯାପନ କରୁଥିଲା? Answer, the rich man lived there happily like a king. ଧନୀ ଲୋକଟି ସେଠାରେ ଖୁସିର ସହିତ ଗୋଟିଏ ରାଜା ଭଳିଆ ବଞ୍ଚୁଥିଲା।
Number 12. When did his happiness get double? କେତେବେଳେ ତାର ଖୁସି ଦ୍ୱିଗୁଣିତ ହୋଇଯାଉଥିଲା? Answer: His happiness got doubled when he saw the poor farmers living in small huts down the hill, toiling hard in their fields. ତାର ଖୁସି ସେତେବେଳେ ଦ୍ୱିଗୁଣିତ ହୋଇଯାଉଥିଲା ଯେ ସେ ଗରିବ ଫାର୍ମର ଗୁଡ଼ିକୁ ତାଙ୍କର କ୍ଷେତରେ ଖଟୁଥିବାର ଦେଖି। Number 13. What were the poor farmers doing down the hills? ଗରିବ କୃଷକମାନେ ପାହାଡ଼ ତଳେ କ'ଣ କରନ୍ତି? Answer: The poor farmers were toiling hard in their fields down the hills. ଗରିବ କୃଷକମାନେ ପାହାଡ଼ର ପାଦ ଦେଶରେ ତାଙ୍କର ଶସ୍ୟ କ୍ଷେତ୍ରରେ କ'ଣ କଠିନ ପରିଶ୍ରମ କରନ୍ତି। 14. What was his only sorrow? ସେଇ ଧନୀ ଲୋକର ଏକମାତ୍ର ଦୁଃଖ କ'ଣ? Answer: His only sorrow was that his only son had no attraction towards his richness and glamour. ତାର ଏକମାତ୍ର ଦୁଃଖ ହେଲା ଯେ ତାର ଏକମାତ୍ର ପୁଅ କ'ଣ ହେଲା ନା ସେଇ ତାଙ୍କର ଧନୀ ଧନ ସମ୍ପତ୍ତି ବା ଗ୍ଲାମର ଲାଇଫ୍ ପ୍ରତି ଆଟ୍ରାକ୍ଟ ନଥିଲା। What did the rich man often find him doing? ଧନୀ ଲୋକଟି ସବୁବେଳେ ତାର ପୁଅଟି କ'ଣ କରୁଥିବାର ଦେଖିବାକୁ ପାଉଥିଲା? Answer: The rich man often found his son sitting alone in the garden and looking at the poor farmers toiling in their fields and the river flowing by. ସେ ଧନୀ ଲୋକଟି ସବୁବେଳେ ଦେଖିବା ପାଇଁ ପାଉଥିଲା ଯେ ତାର ପୁଅଟି ଏକୁଟିଆ ଗାର୍ଡ଼େନରେ ବସିଥିବାର ଦେଖୁଥିଲା କିମ୍ବା ଗରିବ ଚାଷୀ ବା କୃଷକମାନେ ତାଙ୍କର ଶସ୍ୟ କ୍ଷେତ୍ରରେ କାମ କରୁଥିବାର ଦେଖୁଥିଲା ଏବଂ ନଦୀ ପାଖରେ ବସିଥିବାର ଦେଖୁଥିଲା। 16. Was the son happy with all the richness and glamour of his father? Which line tells you so? ତାର ପୁଅଟି ତାଙ୍କର ବାପାର ଧନୀ ଟଙ୍କା ପଇସା ବା ଗ୍ଲାମର ଲାଇଫ୍ ସହିତ ଖୁସି ଥିଲା କି? କେଉଁ ଲାଇନ୍ଟି ତୁମକୁ ତାହା କହୁଛି? Answer: The son was not happy with all the richness and glamour of his father. The line "He was found to be very indifferent to all the richness and glamour of his father" tells us so. ହେଲା, ଏଇ ଲାଇନ୍ଟି ଆମକୁ କହୁଛି ଯେ କ'ଣ ସେଇ ପିଲାଟି, ତାର ପୁଅଟି ଖୁସି ନଥିଲା ବୋଲି। Number 17. What does the word indifferent mean? Word indifferent mean ଶବ୍ଦର ଅର୍ଥ କ'ଣ? Answer: The word indifferent means lack of interest towards a person or a thing. Indifferent ଶବ୍ଦର ଅର୍ଥ ହେଉଛି ଯେ କ'ଣ ଗୋଟିଏ ଜିନିଷ ବା କିଛି ଜିନିଷ ବା ବ୍ୟକ୍ତି ପ୍ରତି କ'ଣ ଇଣ୍ଟରେଷ୍ଟ ନ ହେବା, ଆକର୍ଷଣ ନ ହେବା। ହେଲା ତ ପିଲାମାନେ, ଆମେ SGP 1ରେ ଥିବା ମୋଟ 17ଟି କ୍ୱେଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କଲେ। ତ ପିଲାମାନେ, ଭିଡ଼ିଓଟି କିପରି ଲାଗୁଛି ମୋତେ ଲାଇକ୍ କରିବ, କମେଣ୍ଟ କରିକି ଜଣାଇବ, ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଭିଡ଼ିଓଟିକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତା'ର ସବୁ ନୋଟିଫିକେସନ୍ ତୁମେ ପାଇଯିବ ଏବଂ ତୁମକୁ ଅଧିକରୁ ଅଧିକ ପଢ଼ିବାରେ ସାହାଯ୍ୟ ମିଳିବ। ତ ଆମେ ପୁଣି ନେକ୍ସଟ ଭିଡ଼ିଓରେ SGP 2 ପଢ଼ିବା। ରହୁଛି, ଧନ୍ୟବାଦ।